ଆଇପିଏଲ୍ ପାଇଁ ପାର୍ଲାମେଣ୍ଟରେ ହଙ୍ଗାମା, ବ୍ଲାକ୍ ମନିର ଆସିଥିଲା ଅଭିଯୋଗ, କିନ୍ତୁ ଅକ୍ସନ ବେଳେ ହୋଇଥିଲା। ଫେବୃଆରୀ 2008, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ମାତ୍ର କିଛି ସମୟ ବାକି ଥିଲା। ଏପଟେ ସଂସଦରେ ଚାଲୁଥିଲା ବଜେଟ୍ ଅଧିବେଶନ। ଏହି ସମୟରେ ସଂସଦକୁ ଆସିଥିଲା ଏକ ନୋଟିସ୍। ଏହାର ରାଜନୀତି କି ବଜେଟ୍ ସହ ନଥିଲା କୌଣସି ସମ୍ପର୍କ, କିନ୍ତୁ ସଂସଦରେ ଖେଳିଯାଇଥିଲା ହଇଚଇ। ବାସ୍ତବରେ ଏହା ଥିଲା କ୍ରିକେଟ ଭବିଷ୍ୟତକୁ ନେଇ। ସଂସଦରେ ବାମ ଦଳର ଜଣେ ସାଂସଦ ଆଇପିଏଲ୍ର ନିଲାମୀ ପ୍ରକ୍ରିୟାକୁ କରିଥିଲେ ବିରୋଧ। ସେ କହିଥିଲେ କି ଯେଉଁ ଦେଶରେ କ୍ରିକେଟକୁ ଧର୍ମ ଏବଂ କ୍ରିକେଟରଙ୍କୁ ଭଗବାନ ମନାଯାଏ, ସେଠାରେ କ୍ରିକେଟରଙ୍କ ଉପରେ କେମିତି ନିଲାମୀ ହୋଇପାରିବ? ତେବେ କିଏ ଥିଲେ ଏହି ସାଂସଦ? କାହିଁକି କରିଥିଲେ ଏପରି ହଙ୍ଗାମା? ଏହା ସେହି ସମୟର ଘଟଣା ଯେତେବେଳେ ବାମ ଦଳ ଏବଂ ୟୁପିଏ ମଧ୍ୟରେ କିଛି ଠିକ୍ଠାକ୍ ଚାଲୁନଥିଲା। ସେତେବେଳେ ସଂସଦରେ ଏହି ପ୍ରସଙ୍ଗ ଉଠାଇଥିଲେ ବାମ ଦଳର ନେତା ଗୁରୁଦାସ ଦାସଗୁପ୍ତା। ସେ କହିଥିଲେ କି ଆଇପିଏଲ୍ ଅକ୍ସନରେ ବ୍ଲାକ୍ ମନି ବ୍ୟବହାର କରାଯାଉଛି। ଯେଉଁ ଦେଶରେ କ୍ରିକେଟକୁ ଧର୍ମ ବିବେଚନା କରାଯାଏ ଏବଂ ପ୍ଲେୟରଙ୍କୁ ପୂଜା କରାଯାଏ, ସେଠାରେ ଖେଳାଳିଙ୍କୁ କାହିଁକି ବିକ୍ରି କରାଯାଉଛି? ସଂସଦରେ ଗୁରୁଦାସ ଯୁକ୍ତି କରିଥିଲେ କି ଏହା କ୍ରିକେଟ ଭଳି ଖେଳର ଭବିଷ୍ୟତ ସହ ଖେଳାଯାଉଛି। ଏହା କେବଳ ଦେଶର ଖେଳ ଭବିଷ୍ୟତକୁ ଖରାପ କରିବ ତା ନୁହେଁ, ବରଂ ଯୁବ ଖେଳାଳିଙ୍କୁ ଖେଳ ପରିବର୍ତ୍ତେ ଟଙ୍କା ଆଡ଼କୁ ଠେଲିଦେବ। ଏହି ନିଲାମୀ ପ୍ରକ୍ରିୟାକୁ କେବଳ ସଂସଦରେ ନୁହେଁ, ବରଂ ରାଜନୈତିକ ମହଲରେ ମଧ୍ୟ ବିରୋଧ କରାଯାଉଥିଲା। ଏମିତିକି ସେତେବେଳେ ଶିବସେନା ମୁଖ୍ୟ ବାଲ ଠାକରେ ମଧ୍ୟ ଏହି ନିଲାମକୁ ବିରୋଧ କରିଥିଲେ। ଏହି ବିରୋଧ ସମୟରେ ବିସିସିଆଇ ଉପାଧ୍ୟକ୍ଷ ଥିଲେ ଲଳିତ ମୋଦି। ଇଣ୍ଡିଆ କ୍ରିକେଟର ରୂପରେଖ ବଦଳାଇବାକୁ ସେ ଅଣ୍ଟା ଭିଡ଼ିଥିଲେ। ସଂସଦରେ ବିରୋଧ ହେବା ପୂର୍ବରୁ ସାଂସଦଙ୍କର ଯୁକ୍ତିର ସେ କରିସାରିଥିଲେ ବିକଳ୍ପ। ସେ ନିୟମ କରିଥିଲେ କି ଦିଗ୍ଗଜ ଖେଳାଳିଙ୍କର ନିଲାମୀ ହେବ ନାହିଁ, ସେମାନଙ୍କୁ ଆଇକନିକ୍ ପ୍ଲେୟର ଭାବେ ରଖାଯିବ। ସଚିନ, ଦ୍ରାବିଡ, ଗାଙ୍ଗୁଲି, ସେହ୍ୱାଗ, ୟୁବିଙ୍କ ପରି ବଡ଼ ବଡ଼ ପ୍ଲେୟରଙ୍କୁ ନିଲାମୀ ଏବଂ ଅକ୍ସନଠାରୁ ଦୂରରେ ରଖାଯାଇଥିଲା। ତେବେ ସରକାରଙ୍କ ଉପରେ ଅନେକ କାରଣରୁ ଖପ୍ପା ଥିବାରୁ ସଂସଦରେ ଏପରି ହଇଚଇ କରିଥିଲେ ବାମ ଦଳ। ଆଉ ତାଙ୍କ ନିଶାନାରେ ଥିଲେ ଶରଦ ପାୱାର, ଯିଏକି ସେତେବେଳେ ବିସିସିଆଇର ଅଧ୍ୟକ୍ଷ ଥିଲେ ଏବଂ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ସଂସଦରେ ହୋଇଥିବା ହଙ୍ଗାମାରେ କିଛି ଖାସ୍ ପ୍ରଭାବ ନା ହିଁ ଅକ୍ସନ ଉପରେ ପଡ଼ିଥିଲା, ନା ଆଇପିଏଲ୍ ଉପରେ ପଡ଼ିଥିଲା। ସଂସଦରେ ହୋଇଥିବା ହଙ୍ଗାମା ପୂର୍ବରୁ ସରିଥିଲା ଅକ୍ସନ, ଆଉ ଆଇପିଏଲ୍ ମ୍ୟାଚ୍ ମଧ୍ୟ ନିଜ ନିର୍ଦ୍ଧାରିତ ତାରିଖରେ ହୋଇଥିଲା। Bureau report, Prameya News 7 Digital.